ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ବିଜେପିର ବିକ୍ଷୋଭ। ଦିନକୁ ଦିନ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଲୋ ଭୋଲ୍ଟେଜ୍ ଓ ଅଘୋଷିତ ବିଦ୍ୟୁତ୍ କଟ୍ ଅଭିଯୋଗରେ ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ ସୋମବାର ଦିନ କଟକ ବାଲିକୁଦା ଗୋପାଳପୁର ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ କଟକ ସଦର ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କଟକ ସଦର ବିଜେପି ନେତା ଦିଲୀପ ମଲ୍ଲିକଙ୍କ ନେତୃତ୍ୱରେ ଗୋପାଳପୁର ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ଆୟୋଜିତ ପ୍ରତିବାଦ ସଭାରେ ବିଜେପି କଟକ ନଗର ଜିଲ୍ଲା ଉପସଭାପତି ସ୍ୱାଧୀନଚେତା ମହାନ୍ତି, ଗୋକୁଳ ପ୍ରଧାନ, ବିଜେପି କଟକ ନଗର ଜିଲ୍ଲା ସମ୍ପାଦକ ଆଲୋକ ଚନ୍ଦ୍ର ମହାନ୍ତି, ବିଜେପି କଟକ ନଗର ଜିଲ୍ଲା ଯୁବମୋର୍ଚ୍ଚା ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ସାହୁ, ବିଜେପି ପଞ୍ଚମୁଖୀ ମଣ୍ଡଳ ସଭାପତି ପ୍ରମୋଦ କୁମାର ଓଝା, ବିଜେପି ଉରାଳି ମଣ୍ଡଳ ସଭାପତି ପ୍ରଦୀପ ବେହେରା, ବିଜେପି ଉରାଳି ମଣ୍ଡଳ ଉପସଭାପତି ବାସୁଦେବ ନାୟକ, ବିଜେପି ପଞ୍ଚମୁଖୀ ମଣ୍ଡଳ ଉପସଭାପତି ଶୁଭେନ୍ଦୁ ସ୍ୱାଇଁ, ରଞ୍ଜିତ ପଣ୍ଡା, ମହିଳା ମୋର୍ଚ୍ଚା ବିଜେପି ଜିଲ୍ଲା ସମ୍ପାଦିକା ସୋନିଆ ଶର୍ମା, ମାମିନା ମହାନ୍ତି ପ୍ରମୁଖ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକ ସଦର ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଥାନା ଅଧିକାରୀ ଅନିତା ସାହୁ, ଏସ୍ଆଇ ହରିଶଙ୍କର ଭୋଇ, ଏଏସ୍ଆଇ ବେଣୁଧର ଦାସଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ପରେ ଘଟଣାସ୍ଥଳରେ ଗୋପାଳପୁର ବିଦ୍ୟୁତ୍ ଉପଖଣ୍ଡ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଛବିଳ ବେହେରା ଓ ବାଲିକୁଦା ବିଦ୍ୟୁତ୍ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ମାନସ ରଞ୍ଜନ ମହାପାତ୍ରଙ୍କୁ ବିଜେପି ନେତା ଏବଂ କର୍ମୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।